Odisha Integrated Irrigation Project for Climate Resilient Agriculture ଯୋଜନା ମାଧ୍ୟମରେ ଆଜି ସଦର ବ୍ଲକ ଅଧୀନସ୍ଥ ଚୁଡାଖିଆ ପାଣି ପଞ୍ଚାୟତର ଚାଷୀମାନଙ୍କୁ ଚାଷୀ ଉପକରଣ ପ୍ରଦାନ କରାଯାଇଛି। ଏହି ଅବସରରେ ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଉପସ୍ଥିତ ରହି ଚାଷୀମାନଙ୍କୁ ଉପକରଣ ପ୍ରଦାନ କରିଥିଲେ। ଏଥିରେ ସିଡିଏଓ ସରୋଜ କୁମାର ମହାପାତ୍ର, ନିର୍ବାହୀ ଯନ୍ତ୍ରୀ ଆଲୋକ ଅଧିକାରୀ, ଜିଲ୍ଲା ସଂଯୋଜକ ଅଭିଜିତ ପାଣି, ଆସିଷ୍ଟାଣ୍ଟ ଇଞ୍ଜିନିୟର ଏଗ୍ରିକଲଚର ତନ୍ମୟିକା ଦାସ ଏବଂ ପରିଚାଳକ ଆଶିଷ କୁମାର ସିଂ ପ୍ରମୁଖ ଉପସ୍ଥିତ ଥିଲେ।
ଓଇପିକ୍ରା କରିକି ଗୋଟେ ପ୍ରୋଗ୍ରାମ ଅଛି। ତ ସେ ପ୍ରୋଗ୍ରାମ ଅନ୍ତର୍ଗତ ଯେଉଁ ପାନି ପଞ୍ଚାୟତ ଅଛି, ଗୋଟେ ଜିଲ୍ଲାରେ ଗୋଟେ ପାନି ପଞ୍ଚାୟତକୁ free of cost around 20 lakh ରୁପିଜ୍ର ସବୁ ଜିନିଷପତ୍ର ଯେଉଁ ଫାର୍ମ ମେକାନାଇଜେସନ୍ ପାଇଁ ଅଛି, ଟ୍ରାକ୍ଟର ହଉ, ଥ୍ରେସର ହଉ, ପାୱାର ଟିଲର ହଉ, ରୋଟାଭେଟର ହଉ, ଏ ସବୁ ଜିନିଷ ଦିଆଯାଉଛି କି ଯେଉଁ ତାଙ୍କର ମେମ୍ବର୍ସ ଅଛନ୍ତି और ଅନ୍ୟାନ୍ୟ ଲୋକ ବି ଅଛନ୍ତି, ତାଙ୍କୁ ହାୟରିଂ ବେସିସ୍ରେ ଦିଆଯିବ। ତ ଆମେ ଚୁଡ଼ାଖିଆ ପଞ୍ଚାୟତ ଯେଉଁ ଅଛି ଆମର ପାନି ପଞ୍ଚାୟତ, ଯେଉଁଠି 102 ମେମ୍ବର ଅଛନ୍ତି ଆମର ସଦର ବ୍ଲକରେ, ତାଙ୍କୁ ଆଜି ସେଟା ହ୍ୟାଣ୍ଡ ଓଭର କରିଛୁ। ତ ମିଶନ ଶକ୍ତି ତରଫରୁ ବି ଇଏ କଷ୍ଟମ୍ ହାୟରିଂ ସେଣ୍ଟର ଚାଲିଛି। ଆମର ବହୁତ ସାରା ଆରାଉଣ୍ଡ 50 ଜିଲ୍ଲାରେ ମିଶନ ଶକ୍ତିର କଷ୍ଟମ୍ ହାୟରିଂ ସେଣ୍ଟର ଅଛି। ତା ସହିତ ଏଇଟା ବି ଗୋଟେ ଆଡ଼୍ ହେବ, ଲୋକଙ୍କୁ ମେକାନାଇଜେସନର ଫାର୍ମ ପାଇଁ ଯେଉଁ ଚାଷୀମାନଙ୍କ ପାଇଁ ଯେଉଁ ମେକାନାଇଜେସନ୍ ଅଛି, ତା ଉପରେ ଉପକୃତ ହେବେ ସେ।
ଏ ଆମ ଜିଲ୍ଲାର ଯେଉଁ ଚୁଡ଼ାଖିଆ ଏମ୍ଆଇପିର ଯେଉଁ ପାଣି ପଞ୍ଚାୟତ ରହିଛି ସଦର ବ୍ଲକର, ତାଙ୍କୁ ଆମର ଯେଉଁ ଓଇପିକ୍ରା scheme, Odisha Integrated Irrigation Project, ଯେଉଁଟା କ୍ଲାଇମେଟ୍ ରିଜିଲିଏଣ୍ଟ ଏଗ୍ରିକଲଚର, ସେଇ ଇଏରେ ସେଇ ସ୍କିମ୍ ମାଧ୍ୟମରେ ତାଙ୍କୁ ଗୋଟେ କଷ୍ଟମ୍ ହାୟରିଂ ସେଣ୍ଟର ଖୋଲିବା ପାଇଁ ତାଙ୍କୁ ଗୋଟେ ଦିଆହେଇଛି। 20 ଲାକ୍ସର ଏଇଟା ହେଉଛି ପ୍ରୋଜେକ୍ଟ। ତାଙ୍କୁ 19,99,968 ଟଙ୍କାର ତାଙ୍କୁ ଜିନିଷ ସବୁ ଦିଆହେଇଛି। ଆଉ ସେମାନେ ଆମକୁ ତାଙ୍କର ନିଜର ଯେଉଁ ପାଣି ପଞ୍ଚାୟତର ମେମ୍ବର୍ସ, ତା ଛଡ଼ା ଯେଉଁ ରହିଲେ ପାଣି ପଞ୍ଚାୟତର ପାଖାପାଖି ଗାଁରେ, ସେମାନେ ତାକୁ ଭଡ଼ା ସୂତ୍ରରେ ରହି ଅନ୍ୟମାନଙ୍କୁ ଫାର୍ମ ମେକାନାଇଜେସନ୍, ଯେଉଁଟାକି ଚାଷ କାର୍ଯ୍ୟରେ ଶୀଘ୍ର ସୁବିଧା ହେଇପାରିବ, ସେଟାକୁ ସେଥିପାଇଁ ସରକାର ତାଙ୍କୁ ନାଇଁ, ଏଇଟା ତାଙ୍କୁ ପୁରା ଫ୍ରି ଅଫ୍ କଷ୍ଟ ଦିଆଯାଇଛି, ଫ୍ରି ଅଫ୍ କଷ୍ଟ ଦିଆହେଇଛି।
ସବସିଡି ଅଛି ତାଙ୍କ ପାଇଁ ନା କ'ଣ?
ଠିକ୍ ଅଛି।
Bureau report, OD news.